କୁମ୍ଭୀର ଆକ୍ରମଣରେ ଚାଲିଗଲା ଜୀବନ। ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହେଲେ ଯୁବକ। ଘଟଣାଟି ହେଉଛି ତିହିଡ଼ି ଥାନା ଅଧୀନ କାମ୍ପଡ଼ା ପଞ୍ଚାୟତ ବରଣାକୂଳ ଗାଁର। ମୃତ ବ୍ୟକ୍ତି ବୁଧିରାମ ମଲ୍ଲିକ ନିଜ ସାଙ୍ଗଙ୍କ ସହ ହୀରାଘାଇ ନିକଟକୁ ନଦୀରେ ମାଛ ଧରିବା ପାଇଁ ଯାଇ କୁମ୍ଭୀର ଆକ୍ରମଣର ଶିକାର ହେଲେ। ବନ ବିଭାଗ ଓ ଅଗ୍ନିଶମ ବାହିନୀ କୁମ୍ଭୀର ମୁହଁରୁ ବୁଧିରାମଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ବୁଧିରାମଙ୍କର ଜୀବନ ଚାଲିଯାଇଥିଲା। ଜଳେଶ୍ୱରଠାରେ ଜୈନିକ ଯୁବକଙ୍କୁ ବିଚ୍ ରାସ୍ତାରେ ଜୀବନ ନେଲେ ଦୁର୍ବୃତ୍ତ। ମୁମୂର୍ଷୁ ଅବସ୍ଥାରେ ଜାତୀୟ ରାଜପଥରେ ଶୁଆଇ ଦେଇ ଚାଲିଯାଇଥିଲେ ଦୁର୍ବୃତ୍ତ। ଜଳେଶ୍ୱରର ଜାତୀୟ ରାଜପଥ 60 ସାନ୍ତିଆ ନିକଟରେ ହାତ ଗୋଡ଼ ପାଟି ବନ୍ଧା ହୋଇଥିବା ଯୁବକଙ୍କୁ ଲୋକେ ଦେଖିବାକୁ ପାଇ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଯୁବକକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଛି। ଯୁବକଙ୍କ ପରିଚୟ ମିଳିପାରିନି। ଏହାସହ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କାଚଲେଖା ଗାଁର ଜୈନିକ ବ୍ୟକ୍ତି ପୋଲବିହୀନ କେରପାଇ ନଦୀରେ ପାର ହେଉଥିବା ବେଳେ ଗୋଡ଼ ଖସିଯିବାରୁ ନଦୀର ଗଭୀର ଜଳ ଭିତରେ ପଡ଼ିଯାଇ ଭାସି ଯାଇଛନ୍ତି। 54 ବର୍ଷୀୟ ମସିହା ମାଝୀଙ୍କର ଅସାବଧାନତାରେ ଗୋଡ଼ ଖସିଯାଇଥିଲା। ତୀବ୍ର ପାଣିର ସୁଅରେ ଭାସି ଯାଇଥିଲେ। ପରିବାର ଲୋକ ପହଞ୍ଚି ଥୁଆମୂଳ ରାମପୁର ପୋଲିସକୁ ଖବର ଦେବା ସତ୍ତ୍ୱେ ଏହି ଅଗମ୍ୟ ଅଞ୍ଚଳରେ ପୋଲିସ ପହଞ୍ଚି ପାରିନଥିଲା। ବର୍ଷାରେ ଅସ୍ଥାୟୀ ପୋଲଟି ଭାଙ୍ଗି ଯାଇଥିଲା। ଏକ ସ୍ଥାୟୀ ପୋଲ ପାଇଁ ଦାବି କରିଥିଲେ ମଧ୍ୟ ତାହା ପୂରଣ ନ ହେବାରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦୁଝର ସହରର ପୁରୁଣା ବଜାରଠାରେ ଶନିବାର ବେଶ୍ ସୁରୁଖୁରୁରେ ପାଳିତ ହେଲା ମହାବାହୁଙ୍କର ପବିତ୍ର ବାହୁଡ଼ା ଯାତ୍ରା। ମାଉସୀମା ମନ୍ଦିରରୁ ତିନି ଠାକୁର ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟେ ତିନିଥର ପରିକ୍ରମା କରି ରଥାରୂଢ଼ ହୋଇଥିଲେ। ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓଙ୍କ ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୋଇଥିଲା। ହଜାର ସଂଖ୍ୟକ ଭକ୍ତ ମହାବାହୁଙ୍କ ଏହି ସବୁଠୁ ବୃହତ ରଥକୁ ଟାଣିବାକୁ ବେଶ୍ ଭିଡ଼ ଲଗାଇଥିଲେ। କେନ୍ଦୁଝରର ଏହି ବୃହତ ରଥର ବିଶେଷତ୍ୱ, ଏଠାରେ ବାହୁଡ଼ା ଯାତ୍ରା ପୂର୍ବରୁ ରଥ ଦକ୍ଷିଣ ମୋଡ଼ ହୁଏ ନାହିଁ। ଏଠାରେ କେବଳ ରଥ ଉପରେ ଥିବା ଠାକୁରଙ୍କର ଆସ୍ଥାନଟି ଉତ୍ତର ମୋଡ଼ ହୁଏ ଏବଂ ବାହୁଡ଼ା ଯାତ୍ରାରେ ଠାକୁର ରଥାରୂଢ଼ ହୋଇ ଉତ୍ତର ଦିଗରେ ଥିବା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରକୁ ଉତ୍ତରମୁଖା ହୋଇ ଯାତ୍ରା କରିଥାନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବାଧିକ ସଫଳତା ହାସଲ କରିଥିବା 3 ଜଣ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଗୁରୁବାର ଅପରାହ୍ନରେ ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତା କରି ସର୍ବୋଚ୍ଚ ନମ୍ବର ରଖିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଭାରପ୍ରାପ୍ତ ଜିଲ୍ଲାପାଳ ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିଶୁ ଅଧିକାରୀ ଶଶିଧର ସିଂ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ବିଷ୍ଣୁଚରଣ ପଣ୍ଡା, ଜିଲ୍ଲା ସଂଯୋଜକ ଜ୍ୟୋତ୍ସ୍ନାମୟୀ ଧଳ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ଶତପଥୀ ଯୋଗ ଦେଇଥିଲେ।
ଆମ ଜିଲ୍ଲା ଯେଉଁ ପ୍ରକାର ରେଜଲ୍ଟ ଦେଇଛି, ଆମ ଜିଲ୍ଲା ପାଇଁ ନିହାତି ଗର୍ବର ଗୌରବର କଥା ଅଛି। ଷ୍ଟେଟ୍ର 90% ରେଜଲ୍ଟ ହେଇଥିଲା ବେଳେ ଆମ ଜିଲ୍ଲା 93% ରଖିଛି। ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ 4 ଜଣ ପିଲାଙ୍କୁ ଏଠି ସମ୍ବର୍ଦ୍ଧିତ କଲୁ ଏବଂ ଆଶୀର୍ବାଦ କରୁଛୁ, ସେମାନେ ଭବିଷ୍ୟତରେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ପାଠ ପଢ଼ିଛନ୍ତି, ତାଙ୍କ ଆଶା ସଫଳ ହେଉ ଏବଂ ସେ ଭଲ ମଣିଷଟେ ହୁଅନ୍ତୁ।
ମୁଁ 589 ମାର୍କ ରଖିଛି। ମୁଁ ଏ ଶ୍ରେୟ ପ୍ରଥମେ ମା ବିରଜାଙ୍କୁ ଦେବି ଏବଂ ବାବାମଣିଙ୍କୁ ଦେବି। ତାପରେ ମୋର ବାପା ମାମା, ମୋର ପରିବାର ସମସ୍ତ ସଦସ୍ୟମାନଙ୍କୁ, ମୋର ସମସ୍ତ ରିଲେଟିଭ୍ମାନଙ୍କୁ, ମୋ ଗୁରୁଜୀ ଗୁରୁମାମାନଙ୍କୁ, ମୋ ବିଦ୍ୟାଳୟର ଏବଂ ମୋ ଟ୍ୟୁସନ୍ ସାର୍ମାନଙ୍କୁ, ସମସ୍ତଙ୍କୁ ଦେବାକୁ ଚାହୁଁଛି।
ପାରଳାଖେମୁଣ୍ଡିରେ ପାଳିତ ହେଲା ବାହୁଡ଼ା ଯାତ୍ରା। ଯାତ୍ରାରେ ମୀନା ବଜାର ଓ ବଡ଼ ଦାଣ୍ଡରେ ଲାଗିଥିବା ଷ୍ଟଲରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେଠାରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହା ସହିତ ଯାତ୍ରାରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀର ମାନ ଓ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ରେ ଫୁଡ୍ ସେଫ୍ଟି ଅଧିକାରୀ ତପସ୍ୱିନୀ ବେହେରାଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ବଜାରରେ ପହଞ୍ଚିଥିଲେ। ବିଭିନ୍ନ ମିଠା, ଫାଷ୍ଟଫୁଡ୍ ଓ ଜଳଖିଆ ଦୋକାନରେ ଚଢ଼ାଉ କରି ବ୍ୟବସାୟୀଙ୍କୁ ସଚେତନ କରାଇ ଦୋକାନୀଙ୍କୁ ତାଗିଦ କରିଥିଲେ। ଏହା ସହିତ ଅମାନିଆଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। Bureau report, Odisha Bhaskar.